ଫ୍ରେଣ୍ଡସ୍, କୁହାଯାଏ କି ସମୟ ବହୁତ ମୂଲ୍ୟବାନ ହୋଇଥାଏ, ସମୟ ବହୁତ ଅମୂଲ୍ୟ ହୋଇଥାଏ ଆଉ ଏହା ବି କୁହାଯାଏ କି ସମୟ ବହୁତ ବଳବାନ ବି ହୋଇଥାଏ। ତା ସହିତ କୁହାଯାଏ କି ସମୟ ବହୁତ କ୍ଷତି ବି ଦେଇଥାଏ ଆଉ ସେହି ସମୟ କେବେ କେବେ କ୍ଷତିକୁ ଭରି ଦେଇଥାଏ ଆଉ ବିତି ଯାଇଥିବା ସମୟ କେବେ ବି ଆସେ ନାହିଁ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକ ବସ୍ତୁର ପ୍ରଭାବ ଆମ ଜୀବନ ଉପରେ ଗଭୀର ଭାବରେ ପଡ଼ିଥାଏ ଆଉ ଏଥିମଧ୍ୟରୁ ଗୋଟେ ବସ୍ତୁ ହେଲା ଘଡ଼ି ବା ଘଣ୍ଟା। ବାସ୍ତୁଶାସ୍ତ୍ରରେ ଘଣ୍ଟାକୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ମାନାଯାଏ। ଏହା ଆମ ଜୀବନକୁ ସିଧା ସିଧା ପ୍ରଭାବିତ କରିଥାଏ। ଘଣ୍ଟା ମନୁଷ୍ୟ ପାଇଁ ଭଲ ଆଉ ଖରାପ ସମୟ ନେଇକି ଆସିଥାଏ। ଆପଣ କେତେଥର ଶୁଣିଥିବେ, ଲୋକମାନେ କହୁଥିବେ କି ମୋର ଖରାପ ସମୟ ଚାଲିଛି। ତ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ନିଜ ଖରାପ ସମୟକୁ ଭଲ ସମୟରେ ବଦଳାଇ ପାରିବେ ଆଉ ଭାଗ୍ୟର ତାଲାକୁ ଖୋଲି ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଘଣ୍ଟାକୁ ଜଡ଼ିତ କିଛି ବାସ୍ତୁ ଟିପ୍ସ ଆଉ ଘଣ୍ଟାକୁ କେଉଁ ଦିଗରେ ଲଗେଇବା ଭଲ ଆଉ କେଉଁ ଦିଗରେ ଭଲ ନାହିଁ। ଫ୍ରେଣ୍ଡସ୍, କାନ୍ଥରେ ଲାଗିଥିବା ଘଣ୍ଟା ଆମକୁ ସମୟ ତ କହିଥାଏ, ତା ସହିତ ପରିବାରର ସମସ୍ତ ସଦସ୍ୟକୁ ସକାରାତ୍ମକ ଉର୍ଜା ଦେଇଥାଏ, ନିରନ୍ତର ଚାଲୁଥିବାକୁ ସନ୍ଦେଶ ଦେଇଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ରରେ ବନ୍ଦ ଘଣ୍ଟାକୁ ଘରେ ଲଗେଇକି ରଖିବାକୁ ଅଶୁଭ ମାନାଯାଏ। ଯଦି ଆପଣଙ୍କ ଘରେ ବନ୍ଦ ଘଣ୍ଟା ଅଛି, ତାହେଲେ ଶୀଘ୍ର ବାହାର କରିଦିଅନ୍ତୁ ଆଉ ସେହି ସ୍ଥାନରେ ଚାଲୁଥିବା ଘଣ୍ଟାକୁ ଲଗାନ୍ତୁ। ବନ୍ଦ ଘଡ଼ି ଘରେ ନକାରାତ୍ମକ ଉର୍ଜାକୁ ବଢ଼େଇଥାଏ। ସେଥିପାଇଁ ସବୁବେଳେ ଚାଲୁଥିବା ଘଣ୍ଟା ହିଁ ଘରେ ଲଗାନ୍ତୁ। ଫ୍ରେଣ୍ଡସ୍, ଘରେ ସବୁବେଳେ ଘଣ୍ଟାକୁ ଉତ୍ତର, ପୂର୍ବ ଆଉ ପଶ୍ଚିମ ଦିଗରେ ହିଁ ଲଗେଇବା ଦରକାର। ଅର୍ଥାତ୍ ଭୁଲରେ ବି ଘଣ୍ଟାକୁ କେବେ ବି ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ। ଦକ୍ଷିଣ ଦିଗକୁ ଯମରାଜଙ୍କ ଦିଗ ମାନାଯାଏ ଆଉ ବାସ୍ତୁଶାସ୍ତ୍ର ହିସାବରେ ଦକ୍ଷିଣ ଦିଗରେ କେବେ ବି ଘଣ୍ଟା ଲଗେଇବା ଭଲ ନୁହେଁ। ଦକ୍ଷିଣ ଦିଗରେ ଲଗାଯାଇଥିବା ଘଣ୍ଟା ପରିବାରର ଆୟୁ, ସ୍ୱାସ୍ଥ୍ୟ ପାଇଁ ଅଶୁଭ ମାନାଯାଏ। କେବେ ବି ଘରର ମୁଖ୍ୟ ଦ୍ୱାର ଉପରେ କିମ୍ବା ମୁଖ୍ୟ ଦ୍ୱାରର କବାଟ ଉପରେ ଘଣ୍ଟା ଲଗାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରେ ଅଶାନ୍ତି ବଢ଼ିଥାଏ ଆଉ କଥା କଥାରେ ଝଗଡ଼ା ହୋଇଥାଏ। ଯଦି ଆପଣଙ୍କ ଘରେ ସବୁବେଳେ ଝଗଡ଼ା ହେଉଛି, ତ ଥରେ ଦେଖିନିଅନ୍ତୁ, ଆପଣଙ୍କ କବାଟ ଉପରେ ଘଣ୍ଟା ଲଗେଇ ନାହାନ୍ତି ତ? ଫ୍ରେଣ୍ଡସ୍, ଘଣ୍ଟାକୁ ସବୁବେଳେ ସଫା ରଖନ୍ତୁ। ଘଣ୍ଟା ଉପରେ ଧୂଳି ଜମିବାକୁ ଦିଅନ୍ତୁ ନାହିଁ। ଭାଙ୍ଗିଥିବା କିମ୍ବା କାମ କରୁନଥିବା ଘଣ୍ଟାର ବ୍ୟବହାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଘଣ୍ଟା ସମୟର ପଛରେ ଚାଲୁଥିବ, ଅର୍ଥାତ୍ ଯଦି ସମୟ ଅନୁସାରେ ସ୍ଲୋ ଥିବ, ତ ଏହା ଆମ ପ୍ରଗତି ବା ସଫଳତାରେ ବାଧା ଆଣିଥାଏ। ସେଥିପାଇଁ ଧ୍ୟାନ ରଖିବେ କି ଘଣ୍ଟା ଠିକ୍ ସମୟରେ ଚାଲୁଥିବ। ଆପଣ ଚାହିଁବେ ତ ସମୟକୁ 2-3 ମିନିଟ୍ ଆଗରେ ରଖିପାରିବେ। ଏଥିଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ଘଣ୍ଟାରୁ ସକାରାତ୍ମକ ଉର୍ଜା ବୃଦ୍ଧି କରିବା ପାଇଁ ଆପଣ ପ୍ରତି ଘଣ୍ଟାରେ ମଧୁର ସଙ୍ଗୀତ ବାଜୁଥିବା ଘଣ୍ଟା ଘରେ ଲଗାନ୍ତୁ। ଏହା ସକାରାତ୍ମକ ଉର୍ଜାର ସଞ୍ଚାର କରିବ, ପ୍ରତି ଘଣ୍ଟାରେ ଆପଣଙ୍କୁ ଆକର୍ଷିତ କରିବ ଆଉ ଜୀବନରେ ନୂଆ ଅବସର ପ୍ରଦାନ କରିବାରେ ସାହାଯ୍ୟ କରିବ। ତା ସହିତ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରର ହଲ୍ରେ ପେଣ୍ଡୁଲମ୍ ବାଲା ଘଣ୍ଟା ଲଗାନ୍ତୁ। ମାନାଯାଏ କି ପେଣ୍ଡୁଲମ୍ ଘଣ୍ଟା ମଣିଷର ଖରାପ ସମୟକୁ ଦୂର କରିଥାଏ ଆଉ ସଫଳତା ଆଣିଥାଏ। ଆପଣ ଚାହିଁବେ ତ ଏହାକୁ ଡ୍ରଇଂ ରୁମ୍ରେ ବି ଲଗେଇ ପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଗୋଲ ବା ଅଣ୍ଡାକାର ଆକୃତିର ଘଡ଼ିକୁ ଶୁଭ ମାନାଯାଏ। ଏହା ଘରେ ପଜିଟିଭ ଏନର୍ଜିକୁ ବଢ଼େଇଥାଏ। ତା ସହିତ ଫ୍ରେଣ୍ଡସ୍, ଘଣ୍ଟାକୁ କେବେ ବି ମୁଣ୍ଡ ପାଖରେ ରଖି ଶୋଇବେ ନାହିଁ। ଏହା ଅଶୁଭ ଫଳ ଦେଇଥାଏ। ଯଦି ଫ୍ରେଣ୍ଡସ୍, ଆପଣ ଘଣ୍ଟାକୁ ଜଡ଼ିତ ଏହି କଥାକୁ ମନେ ରଖିବେ ଆଉ ପାଳନ କରିବେ, ତାହେଲେ ଆପଣଙ୍କ ଭାଗ୍ୟ ବଦଳିଯିବ।